Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ହିଷ୍ଟ୍ରି ରିଲେଟେଡ୍ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ଆଗକୁ ଆସୁଥିବା fireman, driver, forest guard, ARI, ଅମିନ ଇତ୍ୟାଦି ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଏଠାରେ ସମସ୍ତ କ୍ଲାସ୍ର PDF ଗୁଡ଼ିକ ଅପଲୋଡ଼ କରିଦିଆଯାଇଛି। ତ ଆପଣ ଫାଇଲ୍ ସେକ୍ସନକୁ ଯାଇ ସମସ୍ତ PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Who was the first Viceroy of India? ତେବେ ଇଣ୍ଡିଆର ପ୍ରଥମ ଭାଇସରାୟ କିଏ ଥିଲେ? ତ ସେ ହେଉଛନ୍ତି ଲର୍ଡ଼ କ୍ୟାନିଂ। ତେବେ ଲର୍ଡ଼ କ୍ୟାନିଂ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଭାଇସରାୟ। ତ ସେହିପରି ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆଉ ଦେଖନ୍ତୁ, ଏହି ଲର୍ଡ଼ କ୍ୟାନିଂଙ୍କ ସମୟରେ 1857 ମସିହାର ସିପାହୀ ବିଦ୍ରୋହ ହୋଇଥିଲା, ଯାହାକି ଇଣ୍ଡିଆର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତାପରେ ନେକ୍ସଟ ଦେଖନ୍ତୁ, ଲର୍ଡ଼ ଲିଟନ। ତେବେ ଲର୍ଡ଼ ଲିଟନ ମଧ୍ୟ ହେଉଛନ୍ତି ଇଣ୍ଡିଆର ଜଣେ ଭାଇସରାୟ। ତ ସେ 1876ରୁ 1880 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ନେକ୍ସଟ ଦେଖନ୍ତୁ, ଲର୍ଡ଼ ମେୟୋ। ତ ଲର୍ଡ଼ ମେୟୋ ମଧ୍ୟ ହେଉଛନ୍ତି ଇଣ୍ଡିଆର ଜଣେ ଭାଇସରାୟ। ତ ସେ 1869ରୁ 1872 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। Next question, Mutiny of 1857 took place during which of the following viceroy period? ତେବେ 1857 ମସିହାର ବିଦ୍ରୋହ କେଉଁ ଭାଇସରାୟଙ୍କ ପିରିୟଡ଼ ସମୟରେ ହୋଇଥିଲା? ତ ଏହା ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ ଏହା ହୋଇଥିଲା ଲର୍ଡ଼ କ୍ୟାନିଂଙ୍କ ସମୟରେ। ଆଉ ଏ ଲର୍ଡ଼ କ୍ୟାନିଂ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଭାଇସରାୟ। ତ ତାଙ୍କ ସମୟରେ ହୋଇଥିଲା 1857 ମସିହାର ସିପାହୀ ବିଦ୍ରୋହ, ଯାହାକୁ କୁହାଯାଏ ଇଣ୍ଡିଆର ପ୍ରଥମ ସ୍ୱାଧୀନତା ସଂଗ୍ରାମ। Next question, which of the following viceroy created the Indian Forest Department? ତେବେ କେଉଁ ଭାଇସରାୟ କ୍ରିଏଟ୍ କରିଥିଲେ ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଜନ୍ ଲରେନ୍ସ। ତେବେ ଜନ୍ ଲରେନ୍ସ, ଯିଏକି ଇଣ୍ଡିଆ ଫରେଷ୍ଟ ଡିପାର୍ଟମେଣ୍ଟ କ୍ରିଏଟ୍ କରିଥିଲେ। ଆଉ ନେକ୍ସଟ ଦେଖନ୍ତୁ, ଅପସନ୍ 3ରେ ଦେଇଛି ଲର୍ଡ଼ ଡଫରିନ୍। ତ ଲର୍ଡ଼ ଡଫରିନ୍ ହେଉଛନ୍ତି ଇଣ୍ଡିଆର ଜଣେ ଭାଇସରାୟ। ତ ସେ 1884ରୁ 1888 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ଆଉ ତାଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଫର୍ମ ହୋଇଥିଲା, ତ ଯାହାକି 1885ରେ। ତ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ ହୋଇଥିଲା ଏବଂ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ଡଫରିନ୍। ତ ଏହା ମଧ୍ୟ ଏକ୍ଜାମରେ ଆସିସାରିଛି। ଆଉ ଜନ୍ ଲରେନ୍ସ, ଯିଏକି ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟ କ୍ରିଏଟ୍ କରିଥିଲେ। Next question, University of Calcutta, Bombay and Madras were established during which of the following viceroy in 1857? ତ 1857 ମସିହାରେ କୋଲକାତା, ବମ୍ବେ ଏବଂ ମାଡ୍ରାସରେ ତିନୋଟି ୟୁନିଭର୍ସିଟି ଏଷ୍ଟାବ୍ଲିଶ ହୋଇଥିଲା। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ 1857 ମସିହାରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ତେବେ ଲର୍ଡ଼ କ୍ୟାନିଂଙ୍କ ସମୟରେ କୋଲକାତା, ବମ୍ବେ ଏବଂ ମାଡ୍ରାସରେ ତିନୋଟି ୟୁନିଭର୍ସିଟି ଏଷ୍ଟାବ୍ଲିଶ ହୋଇଥିଲା। ତେବେ ଏହା କେବେ କେବେ ହୋଇଥିଲା? ତ ଦେଖନ୍ତୁ, ତ କୋଲକାତା ୟୁନିଭର୍ସିଟି ଏଷ୍ଟାବ୍ଲିଶ ହୋଇଥିଲା 24 ଜାନୁଆରୀ 1857ରେ। ତ 24 ଜାନୁଆରୀ 1857ରେ ଏଷ୍ଟାବ୍ଲିଶ ହୋଇଥିଲା କୋଲକାତା ୟୁନିଭର୍ସିଟି। ତ ସେହିପରି ବମ୍ବେ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହା 18 ଜୁଲାଇ 1857ରେ ଏଷ୍ଟାବ୍ଲିଶ ହୋଇଥିଲା। ତ 18 ଜୁଲାଇ 1857ରେ ବମ୍ବେ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହୋଇଥିଲା। ଆଉ ମାଡ୍ରାସ ୟୁନିଭର୍ସିଟି, ତ ଏହା 5 ସେପ୍ଟେମ୍ବର 1857ରେ ଏଷ୍ଟାବ୍ଲିଶ ହୋଇଥିଲା। ତ 5 ସେପ୍ଟେମ୍ବର 1857ରେ ମାଡ୍ରାସ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହୋଇଥିଲା। ଆଉ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ଆଉ ଏହି 1857 ମସିହାରେ ଇଣ୍ଡିଆର ମହାନ ବିଦ୍ରୋହ ସିପାହୀ ବିଦ୍ରୋହ ହୋଇଥିଲା। Next question, for the first time in Indian history a census was held in Which year during Lord Mayo's period? ତ ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜନଗଣନା ହୋଇଥିଲା। କାହା ସମୟରେ? ଲର୍ଡ଼ ମେୟୋଙ୍କ ପିରିୟଡ଼ରେ। ତ ଏହା କେଉଁ ମସିହାରେ ହୋଇଥିଲା? ତ ଏହା ହୋଇଥିଲା 1872ରେ। ତେବେ 1872 ମସିହାରେ ଇଣ୍ଡିଆ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ସେନ୍ସସ୍ ହୋଇଥିଲା ଏବଂ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ମେୟୋ। ଆଉ ଦେଖନ୍ତୁ, 1885, ତ 1885 ମସିହାରେ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ ହୋଇଥିଲା। ଆଉ ଏହା କାହା ଦ୍ୱାରା ହୋଇଥିଲା? ତ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା। ଆଉ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ Lord Dufferin. Next question, which of the following viceroy is known as the Viceroy of reverse character? ତେବେ କେଉଁ ଭାଇସରାୟକୁ କୁହାଯାଏ ଭାଇସରାୟ ଅଫ୍ ରିଭର୍ସ କ୍ୟାରେକ୍ଟର? ତ ଏହା କୁହାଯାଇଥାଏ ଲର୍ଡ଼ ଲିଟନକୁ। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଲର୍ଡ଼ ଲିଟନକୁ କୁହାଯାଇଥାଏ ଭାଇସରାୟ ଅଫ୍ ରିଭର୍ସ କ୍ୟାରେକ୍ଟର। ଆଉ ସେ 1876ରୁ 1880 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। Next question, which of the following viceroy passed the infamous Vernacular Press Act? ତେବେ କେଉଁ ଭାଇସରାୟ ପାସ୍ କରିଥିଲେ ଇନଫେମସ୍ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ? ତ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ମାନେ କ'ଣ? ତ ଏହା ଭାରତୀୟମାନେ ଯେଉଁ ସମ୍ବାଦପତ୍ର ପ୍ରକାଶ କରୁଥିଲେ, ତ ତା ଉପରେ କଡ଼ା ନିୟନ୍ତ୍ରଣ କରିବା ପାଇଁ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟିକୁ ଲାଗୁ କରାଯାଇଥିଲା। ତ ଏହାକୁ କିଏ କରିଥିଲେ? ତ ଏହାକୁ କରିଥିଲେ ଲର୍ଡ଼ ଲିଟନ। ତ ଲର୍ଡ଼ ଲିଟନଙ୍କ ଦ୍ୱାରା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟି ଲାଗୁ ହୋଇଥିଲା। Next question, which of the following viceroy repeal the Vernacular Press Act? ତେବେ କେଉଁ ଭାଇସରାୟ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟିକୁ ରିପିଲ୍ ମାନେ ରଦ୍ଦ କରିଥିଲେ? ତ ଏହାକୁ ଲାଗୁ କରିଥିଲେ ଲର୍ଡ଼ ଲିଟନ। ତ ଏହାକୁ ରିପିଲ୍ କିଏ କରିଥିଲେ? ତ ଏହାକୁ ରିପିଲ୍ କରିଥିଲେ ଲର୍ଡ଼ ରିପନ। ତେବେ ଲର୍ଡ଼ ରିପନ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟିକୁ ରଦ୍ଦ କରିଥିଲେ। Next question, which of the following viceroy pass the Local Self Government Act? ତ କେଉଁ ଭାଇସରାୟ ପାସ୍ କରିଥିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟ ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆକ୍ଟଟି କେଉଁ ଭାଇସରାୟ ପାସ୍ କରିଥିଲେ? ତ ଏହାକୁ ପାସ୍ କରିଥିଲେ ଲର୍ଡ଼ ରିପନ। ତ ଲର୍ଡ଼ ରିପନଙ୍କ ଦ୍ୱାରା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟଟି ଲାଗୁ ହୋଇଥିଲା। ତ ଏହା ସହିତ ସେ ଆଉ କେଉଁ କେଉଁ ଆକ୍ଟ ଗୁଡ଼ିକ କରିଥିଲେ? ତ ଦେଖନ୍ତୁ, the First Factory Act. The First Factory ଆକ୍ଟଟି 1881ରେ ସେ ପାସ୍ କରିଥିଲେ। ଆଉ ତାପରେ ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍ ଆକ୍ଟ 1882ରେ ଲାଗୁ କରିଥିଲେ ଏବଂ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟିକୁ ସେ ରଦ୍ଦ କରିଥିଲେ, ଯାହାକି ଲର୍ଡ଼ ଲିଟନଙ୍କ ଦ୍ୱାରା ଏହା ପ୍ରଚଳନ ହୋଇଥିଲା। ଆଉ ଏହା ସହିତ ସେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟଟି ପାସ୍ କରିଥିଲେ। ତ ନେକ୍ସଟ ଦେଖନ୍ତୁ, ଲର୍ଡ଼ କର୍ଜନ। ତ ଲର୍ଡ଼ କର୍ଜନ ଯାହାଙ୍କ ସମୟରେ ପାର୍ଟିସନ୍ ଅଫ୍ ବେଙ୍ଗାଲ ହୋଇଥିଲା, ତ ବଙ୍ଗ ବିଭାଜନ ହୋଇଥିଲା ଲର୍ଡ଼ କର୍ଜନଙ୍କ ଦ୍ୱାରା। ତ କେବେ ହୋଇଥିଲା? 1905 ମସିହାରେ। ତ ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ବଙ୍ଗ ବିଭାଜନ ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଲର୍ଡ଼ କର୍ଜନ। ଆଉ ଲର୍ଡ଼ ଡଫରିନ୍। ତ ଲର୍ଡ଼ ଡଫରିନ୍ଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ ହୋଇଥିଲା, ଯାହାକି 1885ରେ ହୋଇଥିଲା। Next question, which of the following viceroy pass the Albert Bill? ତେବେ କେଉଁ ଭାଇସରାୟ ପାସ୍ କରିଥିଲେ ଆଲବର୍ଟ ବିଲ୍? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଲର୍ଡ଼ ରିପନ। ତ ଲର୍ଡ଼ ରିପନଙ୍କ ଦ୍ୱାରା ଆଲବର୍ଟ ବିଲ୍ଟି ପାସ୍ ହୋଇଥିଲା। Next question, Indian National Congress INC was formed during which of the following viceroy? ତ ଏହା ଆମେ ଟିକିଏ ଆଗରୁ ଡିସ୍କସ୍ କରିଥିଲେ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେଉଁ ଭାଇସରାୟଙ୍କ ସମୟରେ ଫର୍ମ ହୋଇଥିଲା? ତ ଏହା ହୋଇଥିଲା ଲର୍ଡ଼ ଡଫରିନ୍ଙ୍କ ସମୟରେ। ତ ଲର୍ଡ଼ ଡଫରିନ୍ଙ୍କ ସମୟରେ INC form ହୋଇଥିଲା ଆଉ ସେ 1881ରୁ 1887 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। Next question, appointment of Durand Commission to define the line between British India and Afghanistan.
During which of the following Viceroy period? ତ ଡୁରାଣ୍ଡ କମିଶନ ଯିଏକି ଲାଇନ୍ ଡିଫାଇନ୍ କରିଥିଲେ ବ୍ରିଟିଶ ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ, ତ ଏହା କେଉଁ ଭାଇସରୟଙ୍କ ସମୟରେ ହୋଇଥିଲା? ତ ଏହା ହୋଇଥିଲା ଲର୍ଡ଼ ଲ୍ୟାନ୍ସଡାଉନଙ୍କ ସମୟରେ। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଲର୍ଡ଼ ଲ୍ୟାନ୍ସଡାଉନ ଯିଏକି ଡୁରାଣ୍ଡ ଲାଇନ୍ ଡିଫାଇନ୍ କରିଥିଲେ, ତ ଏହା ବ୍ରିଟିଶ ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ, କିନ୍ତୁ ବର୍ତ୍ତମାନ ଏହା ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ରହିଛି। Next question, Lyall Commission was appointed during which of the following Viceroy period? ତେବେ କେଉଁ ଭାଇସରୟଙ୍କ ସମୟରେ ଲୟଲ କମିଶନ ଆପଏଣ୍ଟ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଲର୍ଡ଼ ଏଲଜିନ୍ ଟୁ। ତ ଲର୍ଡ଼ ଏଲଜିନ୍ ଟୁଙ୍କ ସମୟରେ ଲୟଲ କମିଶନ ଆପଏଣ୍ଟ ହୋଇଥିଲେ। Next question, which of the following year partition Bengal into two province? ତେବେ କେଉଁ ବର୍ଷ ବଙ୍ଗ ବିଭାଜନ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ 1905। ତ 1905 ମସିହାରେ ପାର୍ଟିସନ୍ ଅଫ୍ ବେଙ୍ଗାଲ ହୋଇଥିଲା ଆଉ ବେଙ୍ଗାଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତ ବଙ୍ଗର ପୂର୍ବ ଭାଗ ଯାହାକି ଆସାମ ସହିତ ମିଶିଥିଲା ଏବଂ ପଶ୍ଚିମ ଭାଗ ତାପରେ ଓଡ଼ିଶା ଏବଂ ବିହାରକୁ ନେଇ ପଶ୍ଚିମବଙ୍ଗ ଗଠିତ ହୋଇଥିଲା। ଆଉ ଏହି ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ଼ କର୍ଜନ। ତ ଲର୍ଡ଼ କର୍ଜନଙ୍କ ସମୟରେ ପାର୍ଟିସନ୍ ଅଫ୍ ବେଙ୍ଗାଲ ହୋଇଥିଲା ଆଉ ଲର୍ଡ଼ କର୍ଜନ 1889ରୁ 1905 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ହୋଇଥିଲେ। Next question, Indian National Congress split in Surat session during which of the following Viceroy period? ତେବେ କେଉଁ ଭାଇସରୟଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା? ତ କେଉଁ ସେସନରେ? ସୁରତ ସେସନରେ। ତ ଏହି ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ଼ ମିଣ୍ଟୋ। ତ ଲର୍ଡ଼ ମିଣ୍ଟୋଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ସ୍ପ୍ଲିଟ୍ ହୋଇଥିଲା। ତ ଏହା କେବେ ହୋଇଥିଲା? ତ 1907ରେ। ତ 1907 ମସିହାରେ ସୁରତ ସେସନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତ ଏହି ସମୟରେ ଇଣ୍ଡିଆର ଭାଇସରୟ ଥିଲେ Lord Minto. Next question, our capital transfer from Calcutta to Delhi during which of the following Viceroy period? ତେବେ କେଉଁ ଭାଇସରୟଙ୍କ ସମୟରେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହୋଇଥିଲା ଆଉ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1911ରେ। ତ 1911 ମସିହାରେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହୋଇଥିଲା ଆଉ ଏହି ସମୟରେ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ଼ ହାର୍ଡିଂ। ତ ଏହି ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଲର୍ଡ଼ ହାର୍ଡିଂ। ଆଉ ଲର୍ଡ଼ ହାର୍ଡିଂ 1910ରୁ 1916 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ହୋଇଥିଲେ। Next question, August Declaration, Rowlatt Act, Jallianwala Bagh Massacre and Non-Cooperation Movement were happened during which of the following Viceroy period? ତେବେ August Declaration, Rowlatt Act, Jallianwala Bagh Massacre ଏବଂ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ଼ ଚାମ୍ସଫୋର୍ଡ। ତ ଲର୍ଡ଼ ଚାମ୍ସଫୋର୍ଡଙ୍କ ସମୟରେ August Declaration, Rowlatt Act, Jallianwala Bagh Massacre ଏବଂ ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା। Next question, Sadler Commission was appointed during which of the following Viceroy period? ତେବେ କେଉଁ ଭାଇସରୟଙ୍କ ସମୟରେ ସେଡଲର କମିଶନ ଆପଏଣ୍ଟ ହୋଇଥିଲେ? ତ ଏହା ମଧ୍ୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ସମୟରେ। ତ କରେକ୍ଟ ଆନ୍ସରଟି ହୋଇଯିବ option 1। Next question, Chauri Chaura incident and Swaraj Party formed during which of the following Viceroy period? ତେବେ ଚୌରି ଚୌରା ଇନସିଡେଣ୍ଟ ଏବଂ ସ୍ୱରାଜ ପାର୍ଟି କେଉଁ ସମୟରେ ହୋଇଥିଲା? ତ ଦେଖନ୍ତୁ, ଚୌରି ଚୌରା ଇନସିଡେଣ୍ଟ ଯାହାକି ଅସହଯୋଗ ଆନ୍ଦୋଳନ ସମୟରେ ହୋଇଥିଲା। ତ ଏହି ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ଼ ରିଡ଼ିଂ। ତ ଲର୍ଡ଼ ରିଡ଼ିଂଙ୍କ ସମୟରେ ଚୌରି ଚୌରା ଇନସିଡେଣ୍ଟ ଏବଂ ସ୍ୱରାଜ ପାର୍ଟି ଫର୍ମ ହୋଇଥିଲା। ତେବେ ଲର୍ଡ଼ ରିଡ଼ିଂ 1921 ମସିହାରୁ 1926 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ହୋଇଥିଲେ।
Next question, Simon Commission, Dandi March, Civil Disobedience Movement and First Round Table Conference held during which of the following Viceroy period? ତେବେ କେଉଁ ଭାଇସରୟଙ୍କ ସମୟରେ Simon Commission, Dandi March, Civil Disobedience Movement and First Round Table Conference ହୋଇଥିଲା? ତ ସାଇମନ୍ କମିଶନ 1928 ମସିହାରେ ଆସିଥିଲେ ଆଉ ଦାଣ୍ଡି ମାର୍ଚ୍ଚ ଏହା 1930ରେ ହୋଇଥିଲା ଆଉ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ତ ଏହା ମଧ୍ୟ 1930 ମସିହାରେ ହୋଇଥିଲା ଆଉ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ 1931 ମସିହାରେ ହୋଇଥିଲା। ତ ଏହି ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ଼ ଇରୱିନ୍। ତ ଲର୍ଡ଼ ଇରୱିନ୍ଙ୍କ ସମୟରେ Simon Commission, Dandi March, Civil Disobedience Movement ଏବଂ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହୋଇଥିଲା।